ତେଲୁଗୁ ଲୋକମାନେ ବେଶୀ ପକାନ୍ତି, ଆମ ହିନ୍ଦୁ ଲୋକମାନେ ବି ପକେଇଲେଣି।
It is only Paneer Lababdar.
ପାଞ୍ଚ ପତ୍ରିଆ ବୋଧେ, ତିନି। ସାଇଡ୍ କରିଦେବା ଏଇଟା। ଏପଟା ଲେଖ, ଏଇଟା ଲେଖ। ଆଉ ଗୋଟେ ଡିଜାଇନ୍। ଦେଖିଲେ ନା କେତେ ସାରା ଜୁଏଲାରୀ। ତାର ଇମିଟେସନ୍ ଚୁଡ଼ି ଦେଖିବା। ଏ ଚୁଡ଼ି ଗୁଡ଼ା ବହୁତ ଶୀଘ୍ର କଲର୍ ଛାଡ଼େନି, ବହୁତ ଟାଇମ୍ ପାଇଁ ରହେ। ମୁଁ ଯେମିତି ପିନ୍ଧିଛି ଦେଖନ୍ତୁ, ବହୁତ ଦିନ ହେଲାଣି ପିନ୍ଧିଲିଣି, ମ୍ୟାକ୍ସିମମ୍ 6 ମାସ ହେଲାଣି ପିନ୍ଧିଲାଣି। ଦେଖନ୍ତୁ, 6 ମାସ ହେଲାଣି ପିନ୍ଧିଲାଣି, କିନ୍ତୁ ଛାଡ଼ିନି। ଏଇଟା ହେଉଛି ସୁନାର ଡିଜାଇନ୍, ବହୁତ ବଢ଼ିଆ ଲାଗୁଛି। ଏଇଟା ବି ତିନି ଭଳିର। ଇଏ ଗୋଟେ ଡିଜାଇନ୍, ଗୋଟେ ଡିଜାଇନ୍, ଆଉ ଇଏ ବି ଗୋଟେ ଡିଜାଇନ୍। ଆହୁରି ଅଛି କାନର ଟିକି ଟିକି ଟପ୍ ଗୁଡ଼ା, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ଓହଳା କାନଫୁଲ ପିନ୍ଧିପାରିବେନି, ସେମାନେ ଟପ୍ ପିନ୍ଧିପାରିବେ। ଆଉ ସିମ୍ପଲ୍ ଡିଜାଇନ୍ କୁହନ୍ତି ଗୋଡ଼ ମୁଦି। ଏଇଟା କ'ଣ ନୋଳି ଟାଇପ୍ର ଗୋଟେ କାନଫୁଲ, ନୋଳି, ସୁନ୍ଦର ସୁନ୍ଦର ଡିଜାଇନର ଝୁଣ୍ଟିଆ ଦେଖୁଛନ୍ତି ନା, ବହୁତ ଭଲ ଲାଗୁଛି ଝୁଣ୍ଟିଆ ପିନ୍ଧିପାରିବ। ଏଇଟା ଗୋଟେ ଡିଜାଇନ କାନ ଫୁଲ। ଇଏ ବି ଗୋଟେ ଡିଜାଇନ ଇମିଟେସନ୍ ଚୁଡ଼ି। ଇଏ ବି ଗୋଟେ ଡିଜାଇନ ଇମିଟେସନ୍ ଚୁଡ଼ି। କଣ ଲାଗୁଛି, ବଢ଼ିଆ ଲାଗୁଛି ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି। ଗ୍ୟାରେଣ୍ଟି ଦିଆ। ଇଏ ବି ଗୋଟେ ସେମ୍ ଡିଜାଇନ ଯାଉଛି, ଏଇଟା ଖାଲି ଅଲଗା, ଏଇଟା ଗୋଟେ ଅଲଗା। ବଢ଼ିଆ ଏଗୁଡ଼ା ତ ମୁଣ୍ଡ ବ୍ୟାଣ୍ଡ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଦେଖିଲେ? ଏଇଟା ଗୋଟେ ଡିଜାଇନ, ଏଇଟା ଗୋଟେ, ଏଇଟା ଅଲଗା ଅଲଗା ନା। ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର, ବହୁତ ବଢ଼ିଆ ଲାଗୁଛି। ଏଇଟା ବି ଗୋଟେ ପ୍ରକାର, ପୁରା ନୂଆ ନୂଆ ସବୁ ଡିଜାଇନ। ଏଇଟା ଆଉ ଏଇଟା ବୋଧେ ସେମ୍। ଏଇଟା ଗୋଟେ ପ୍ରକାର। ଏଇଟା ବି ବହୁତ ଭଲ ଲାଗୁଛି। ଏଇଟା ବି ଗୋଟେ ଡିଜାଇନ, ଏଇଟା ବି ଆଉ ଗୋଟେ ପ୍ରକାର ଡିଜାଇନ। ନଭା ଷ୍ଟୋନ୍ ଚୁଡ଼ି ଏମିତି ଲାଗୁଛି, ବହୁତ ଭଲ ଲାଗୁଛି ନା? ମୁଁ ଗ୍ରୀନ୍ କଲର୍ର ନେଇଛି, ପିନ୍ଧେ। ମୋର ସବୁଠୁ ଗ୍ରୀନ୍ କଲର୍ ଚଏସ୍ ବୋଲି ସବୁବେଳେ ଗ୍ରୀନ୍ କଲର୍ ହିଁ ମୋତେ ପସନ୍ଦ ଆସେ। ଚୁଡ଼ିଟା ବି ବହୁତ ବଢ଼ିଆ ଲାଗୁଛି। ଏଇଟା ଆଉ ଗୋଟେ ପ୍ରକାର, ନାଇଁ, ସେମ୍ ଡିଜାଇନ୍, ସେମ୍ ଡିଜାଇନ୍।